ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥିଲେ ସଫଳତା ଆପେ ଆପେ ଆସିଥାଏ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜୟ ବାସୁଳୀ ମାତା ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳା। ତୈଳ ଜାତୀୟ ମଞ୍ଜିରୁ ମେସିନ୍ରେ ତେଲ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ଏହି ମହିଳାମାନେ। ଅବସର ସମୟରେ କିଛି କରି ଦେଖାଇବାର ପ୍ରୟାସ ଆଜି ସେମାନଙ୍କୁ ଏକ ସଫଳତା ଆଣିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଳ ବେଗୁନିଆ ଗାଁର ଜୟ ବାସୁଳୀ ମାତା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପ୍ରକାରର ତେଲ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଗ୍ରୁପର ମହିଳା। ମିଶନ ଶକ୍ତି ସହଯୋଗରେ ତେଲ ପେଡ଼ା ମେସିନ୍ ବସାଇ ସୋରିଷ, ବାଦାମ, ନଡ଼ିଆ ଓ ଜଡ଼ା ତେଲ ପ୍ରସ୍ତୁତ କରୁଛନ୍ତି। ସେହି ତେଲକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଛନ୍ତି। ଫଳରେ ପ୍ରତି ମହିଳା ମାସକୁ 2ରୁ 2.5 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ନିଜ ଖର୍ଚ୍ଚ ସହ ପରିବାର ଚଳାଇବାରେ ସକ୍ଷମ ହୋଇପାରିଛନ୍ତି ଏହି ମହିଳାମାନେ।
ଅନ୍ୟ ମହିଳାମାନଙ୍କୁ ବି ଆମେ କହୁଛୁ କି ଆମର ଭଳିଆ ଯେବେ ଆମେ ଯେମିତି କିଛି ରୋଜଗାର କରୁଛୁ, ସେମାନେ ବି କିଛି କିଛି ରୋଜଗାର କରନ୍ତୁ। ଯେମିତି ସମସ୍ତ କାହା ଉପରେ ନିର୍ଭର ରହିବାଟା ନ ଦେଖିକି ନିଜେ ଆତ୍ମନିର୍ଭର ହେବେ, ପୁଣି ପରିବାରକୁ କିଛି ସହଯୋଗ କରିବେ। ମୋର ସମସ୍ତଙ୍କ ପାଖରେ ଗୋଟେ ଅନୁରୋଧ ଅଛି, ସମସ୍ତେ ସ୍ତ୍ରୀ ହଉ କି ପୁରୁଷ ହଉ, ସମସ୍ତେ ଆତ୍ମନିର୍ଭର ରହିବା ଦରକାର। କିଏ କାହାକୁ ନ ଚାହନ୍ତୁ। ଆଜିକାଲି ଯେମିତି ସମାଜ ହେଲାନି, କିଏ କାହା ଉପରେ ନିର୍ଭର ରହିଲେ ଅସୁବିଧାରେ ପଡ଼ୁଛନ୍ତି।
କେତେ ଖୁସି ଲାଗୁଛି ଘର କାମ ସାରି କିଛି ପଇସା ଇନକମ୍ କରିପାରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି ସାର୍। ନିଜର ଆତ୍ମସମ୍ମାନଟା ଗୋଟେ ରହୁଛି। ମୋତେ ଆଜି 2000 ଟଙ୍କାର ଶାଢ଼ୀ ପସନ୍ଦ ଆସି ମୁଁ ଯାଇକି ନେଇକି ଆସିପାରିବି, ମୋତେ କାହାକୁ ଚାହିଁତେ ହେଉନି।
10 ଜଣ ସଭ୍ୟା ମୋର ଭଉଣୀ, ସେମାନେ ମୋତେ ସହଯୋଗ କରି ଆମେ ଅଏଲ୍ ମେସିନ୍ ଆଣିଥିଲୁ। ଏବେ ସେ ଅଏଲ୍ ମେସିନ୍ ପ୍ରଥମେ ଏସ୍ଏଚ୍ରେ ଥିଲା, ଏବେ ପିଜି, ଏବେ 1 GP 1 ପ୍ରଡ଼କ୍ଟରେ ଆମେ କାମ କରୁଛୁ। ଏବେ 30 ଜଣ ମହିଳା ମୋ ସହିତ କାମ କରୁଛନ୍ତି ଏବଂ ଆଗକୁ ମଧ୍ୟ ମୁଁ ଆହୁରି 100 ଜଣ ମେମ୍ବର କାମ କରିବେ ବୋଲି ଆମେ ଆଶା କରୁଛୁ।
ଆମକୁ ଖୁସି ଲାଗୁଛି, ଯେହେତୁ ଆମେ ମାନେ ଘରୁ ବାହାରି ନଥିଲୁ। ଆମେ ଘରୁ ବାହାରି ଇନକମ୍ କରି ଆମେ ନିଜେ ମାନେ ପଇସା ଗୋଟେ ଦେଖିତେ ଆମେ ପାଉନଥିଲୁ। ଆଜି ନିଜେ ଇନକମ୍ କରିକି ଆମକୁ ଖୁସି ଲାଗୁଛି ଯେ ନିଜ ଗୋଡ଼ରେ ନିଜେ ଆମେ ଠିଆ ହେଇପାରିଛୁ, ନିଜେ ଇନକମ୍ କରିଛୁ, ସେଇଟା ହେଉଛି ବହୁତ ଖୁସି ଲାଗୁଛି।
ଗ୍ରୁପରେ 30 ଜଣ ସଦସ୍ୟ ଅଛନ୍ତି। ଏହି ତେଲ ପେଡ଼ା ମେସିନ୍ରୁ ଶୁଦ୍ଧ ତେଲ ବାହାରିଥାଏ। କେମିକାଲ ମିଶ୍ରିତ ହୋଇନଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ତେଣୁ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏଠାରୁ ତେଲ କିଣି ନେଉଛନ୍ତି। ସେଥିରୁ ବାହାରୁଥିବା ଖାଦ୍ୟ ବା ପିଡ଼ିଆକୁ ସ୍ଥାନୀୟ ଅଞ୍ଚଳର ମାଛ ଚାଷୀ ଏବଂ ପାନ ଚାଷୀ 30ରୁ 40 ଟଙ୍କାରେ କିଣି ନେଉଛନ୍ତି। ବାଲିଆପାଳ ଅଞ୍ଚଳରେ ସୋରିଷ, ନଡ଼ିଆ, ବାଦାମ, ଜଡ଼ା ପ୍ରଚୁର ପରିମାଣରେ ଚାଷ ହେଉଥିବାରୁ କଞ୍ଚା ମାଲ ପାଇଁ ସେମାନଙ୍କୁ ଅସୁବିଧା ହୋଇନଥାଏ।
ଏଇଟା ବହୁତ ଖୁସି ଅବଲମ୍ବନ ହେଉଛି, କାହିଁକିନା ଆମେ ଏଇ ପଇସାରେ ଘର ଚଳିପାରୁଛୁ ବି, କିଛି ମୋ ସ୍ୱାମୀକୁ ସାହାଯ୍ୟ କରିପାରୁଛି, ଛୁଆଙ୍କ ପାଠ ପଢ଼ାରେ କିଛି ସାହାଯ୍ୟ କରିପାରୁଛି। ଏହା ହିଁ ଏତେ ଖୁସି ଲାଗୁଛି ଆମକୁ ଏତେ କରିପାରିବା ପାଇଁ। ଆମେ ବସି ରହୁଥିଲେ ଘର ପତ୍ର ସବୁବେଳେ ନା, ତ ଆମେ ଘର ବାହାରି ଆସି ଏଠି ସବୁ କାମ କରିପାରୁଛେ, କେତେ ଖୁସି ଲାଗୁଛି ଆମକୁ।
ନାଇଁ, ମୋତେ ଖୁସି ଲାଗୁଛି ଆମ ପଞ୍ଚାୟତର କିଛି ମହିଳା SHG group, ବିଶେଷ କରି ଆମର ବାସୁଳୀ ମାତା, ବର୍ତ୍ତମାନ ବିଭିନ୍ନ ପ୍ରକାର ତେଲ ପେଡ଼ିକି ତେଲ ବିକ୍ରି କରୁଛନ୍ତି, ଯାହାର ଡିମାଣ୍ଡ କି ବହୁତ ଅଛି। ମୁଁ ବହୁତ ଖୁସି ଯେ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ବାଲେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି। କିଛି ନୂଆ କରି ଦେଖାଇବାର ପ୍ରୟାସ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ମଝିହରା ପଞ୍ଚାୟତର ମହିଳା। କମ୍ ସମୟ ମଧ୍ୟରେ ନଡ଼ିଆ ଫଳାଇବାର ଲକ୍ଷ୍ୟ ଆରମ୍ଭ କରିଛନ୍ତି ବାମନ ନଡ଼ିଆ ଚାଷ। ପଞ୍ଚାୟତର ଏହି ମେମ୍ବରମାନେ ଏକାଠି ହୋଇ ଚାଷ କରୁଛନ୍ତି। ଗଛ ଭଲ ହୋଇଥିବାରୁ ମହିଳାମାନେ ବେଶ୍ ଖୁସ୍। ଚାଷ ପାଇଁ 100 ମିଟର ବ୍ୟବଧାନ ରହୁଛି। ଏହାକୁ 7 ମିଟର ବ୍ୟବଧାନରେ ମଧ୍ୟ ଲଗାଯାଇପାରିବ। ବାମନ କିସମର ଗଛରେ ନଡ଼ିଆ ପରିବର୍ତ୍ତେ ଚାଷୀମାନେ ପଇଡ଼ ଉପରେ ଗୁରୁତ୍ୱ ଦେଇଥାନ୍ତି। 4ରୁ 5 ବର୍ଷ ମଧ୍ୟରେ ଏହାର ଅମଳ ଆସିଯିବ। ଖୋର୍ଦ୍ଧା ଜିଲ୍ଲାରେ ଏହି ବାମନ ନଡ଼ିଆ ଚାଷ ପ୍ରଥମ ଥର ପାଇଁ କରାଯାଇଛି।
ନଡ଼ିଆ ଚାରା ଆମର ଆସିଲା ତାମିଲନାଡ଼ୁରୁ, ଆସିକି ପଞ୍ଚାୟତ ରହିଲା। ରହିଲା ପରେ ସବୁ ଖତ ଫତ ସବୁ ସାଇଜ ହେଇକି ତାପରେ ନଡ଼ିଆ ଗଛ ସବୁ ଲାଗିଲା, ଗୋଟେ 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 ସବୁ ଲାଗିଲା। 24 ଜଣ ଇସି ଅଛୁ, ଦୁଇ ଦୁଇ ଜଣ ମିଶିକି ପାଣି ଦଉଛୁ। ଘାସ ବି ଆସିକି ଦି ଓଳି ବାଛୁଛୁ ସମସ୍ତେ ଇସି ମାନେ। ବିଭିନ୍ନ ଘର କାମ ସାରିକି ବି ଏଠିକି ଆସିବାକୁ ପଡୁଛି।
24 ଜଣ ଏସି ମିଶିକି ନଡ଼ିଆ ପାଣି ଦଉଛୁ। ଦୁଇ ବେଳା ଲେଖା 2 ଜଣ ଏସି ଆସୁଛୁ। ଲାଭ 2 ପଇସା ହବ ବୋଲିକି ଆମର ଆଗକୁ ଆଶା ଅଛି।
ଏଇ ନଡ଼ିଆ ଯେଉଁ ବାମନ ନଡ଼ିଆ, ଏ ନଡ଼ିଆ ଆମ ମାନେ ଓଡ଼ିଶାରେ ସେ ମାନେ ଉପଲବ୍ଧ ନାହିଁ। ତେଣୁକରି ସିଏ ମଗେଇଲେ ତାମିଲନାଡ଼ୁର କୋଏମ୍ବାଟୁର ସହରରୁ ମଗେଇଲେ। ଇଏ 5-6 ପତ୍ର ହେଲେ ଆମର ବିକ୍ରି ହେବ। ଆମେ ଏକୁ ମାନେ ସ୍କୁଲ, ଅଙ୍ଗନବାଡ଼ି, ତାପରେ ବାହାରୁ ଯେଉଁମାନେ ସବୁ ସହରମାନଙ୍କୁ ଆମେ ଆକୁ ସପ୍ଲାଏ କରିବୁ।
ଆମର ଯେଉଁ GPLF ଅଛି, ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ୍, ସେଟାର କମ୍ୟୁନିଟି କ୍ୟାଡର ଏବଂ ସମସ୍ତ ଇସି ମେମ୍ବରମାନଙ୍କୁ ନେଇ ଏ ପ୍ରୋଜେକ୍ଟଟି କରାଗଲା। ସେମାନେ ନିଜ ଚେଷ୍ଟାରେ, ନିଜର ଉଦ୍ୟମରେ, ନିଜର ପରିଶ୍ରମରେ ସଫଳ ପ୍ରୋଜେକ୍ଟଟାକୁ ରୂପାୟନ କରିଛନ୍ତି ଏବଂ ସାରା ଓଡ଼ିଶାରେ ଏଇଟା ପ୍ରଥମ ହେଇଯାଉଛି, ଯେଉଁଟାକି ଆମର ବାମନ ଗଛମାନଙ୍କର ଏବଂ ଲକ୍ଷେ ଚାରା ଉତ୍ପାଦନ ହେବ।
ବର୍ତ୍ତମାନ ଏକାଦଶ ଶତାବ୍ଦୀରେ ଆମେ କେମିତି ଅଧିକା ଇନକମ୍ ପାଇବା ଏଇ ନଡ଼ିଆ ଚାଷରୁ, ସେଥିପ୍ରତି ଆମ ଧ୍ୟାନ ରହିବା ଦରକାର। ସେଇଥିଲାଗି ଆମେ ସାଇଣ୍ଟିଫିକ୍ ୱେରେ ଆମେ ଏଇ ନଡ଼ିଆ ଗଛକୁ ଲଗେଇବା। ଲଗେଇଲା ବେଳକୁ 7 ମିଟର 7 ମିଟର ଡିଷ୍ଟାନ୍ସ ବା 7.5 meter depending upon the ଯେଉଁ ଜାଗାରେ ଆମେ ଲଗାଉଛନ୍ତି, ସେଥିପ୍ରତି ଆମେ ଧ୍ୟାନ ରହିବା ଦରକାର।